ବିଜେଡି ବାଜିମାତ। ରାୟଗଡାରେ ପୌରାଞ୍ଚଳର ଏକ ତରଫା ବିଜୟ ହାସଲ କରିଛି ବିଜେଡି। ମହେଶ ପଟ୍ଟନାୟକ ଏକ ତରଫା ବିଜୟ ହାସଲ କରିଛି। ମହେଶ ପଟ୍ଟନାୟକ ୧୪,୪୪୫ ଭୋଟ ପାଇଥିବାବେଳେ ବିଜେପିର ଟୁଟୁ ଦାଶ ପାଇଛନ୍ତି ୮,୨୦୨ ଭୋଟ। କଂଗ୍ରେସ ଆପଲସ୍ୱାମି କାଡ୍ରାକା ପାଇଛନ୍ତି ୭୪୮୮ ଭୋଟ। ରାୟଗଡ଼ାର ୨୪ଟି ୱାର୍ଡରୁ ୧ରୁ ଏବଂ ୭ ନମ୍ବର ୱାର୍ଡରୁ ବିଜେଡି ବାଜିମାତ କରିଛି। କେବଳ ୮ ନମ୍ବର ୱାର୍ଡ ଗୋଟିଏ ବିଜେପି ନେଇଥିବା ବେଳେ କଂଗ୍ରେସ କେବଳ ୨୪ ନମ୍ବର ୱାର୍ଡରେ ଗୋଟିଏ ମାତ୍ର ପାଇଛି। ୯ ନମ୍ବର ୱାର୍ଡରୁ ୨୩ ନମ୍ବର ୱାର୍ଡ ପର୍ଯ୍ୟନ୍ତ ବିଜେଡି ବିଜୟ ହାସଲ କରିଛି। ରାୟଗଡ଼ା ବାସିନ୍ଦା ଶ୍ରୀ ରାଜ୍ୟସଭା ସାଂସଦ ଏନ,ଭାସ୍କର ରାଓଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।